ଖାକିରେ ଦାଗ କନଷ୍ଟେବଳ ନାଁରେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ଶେଷରେ ନ୍ୟାୟ ପାଇଁ ଥାନା ଆଗରେ ଧାରଣାରେ ବସିଛନ୍ତି ପୀଡ଼ିତା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମାଦିନାଟ ଗାଁରୁ ଆସିଛି ଅଭିଯୋଗ। ପୋଲିସ ବିଭାଗରେ କାର୍ଯ୍ୟରତ କନଷ୍ଟେବଳ ଭରତ ମଲ୍ଲିକ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କନଷ୍ଟେବଳ ଜଣକ ବିବାହ ପ୍ରତିଶ୍ରୁତି ଦେଇ 2 ବର୍ଷ ହେବ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ। ହେଲେ ବିବାହ ପାଇଁ କହିବାରୁ ମନା କରିଦେଇଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ତେବେ ଏନେଇ ଗତ ମେ ମାସରେ ବାଲିଗୁଡ଼ା ଥାନାରେ ଏତଲା ଦିଆଯାଇଥିଲା। ହେଲେ ପୋଲିସ କୌଣସି ମାମଲା ରୁଜୁ କରିନଥିବା ଅଭିଯୋଗରେ ପୀଡ଼ିତା ଜଣକ ଥାନା ଆଗରେ ଧାରଣାରେ ବସିଛନ୍ତି।
ସାର୍, ମୋର ଗୋଟେ ଘଟଣା ହେଇଛି। ବାଦିନାଟ ଗ୍ରାମରେ ଜଣେ ଭରତ ମଳିକ ତାଙ୍କ ସମ୍ପର୍କ କରି ଆସି ମୁଁ ତୁମକୁ ଭଲ ପାଉଛି, ଭଲ ପାଉଛି କହି ଘରଠୁ ଜୋର ଜବରଦସ୍ତି ଉଠେଇ ନେଲେ। ଆଉ ବାଲିଗୁଡ଼ା, ଫୁଲବାଣୀ, ଦାରିଙ୍ଗବାଡ଼ି, ଭୁବନେଶ୍ୱର ବୁଲେଇ ବୁଲେଇ ମୋ ସହିତ ବଳାତ୍କାର ବି କରିଥିଲେ। ମୁଁ ଜଣେ ପୋଲିସ ଅଫିସର, ମୋତେ କେହି କିଛି କରିପାରିବନି, ମୁଁ ଥାନାରେ 50,000 ଟଙ୍କା ଗୋଟେ ଦେବି କହିଲେ।
ଆମ ଝିଅକୁ ନେବି ବୋଲି କହିଲା, ଗୋଟେ ଆଡ଼କୁ ଦେଇଥିଲି, ସେ ଝିକିକି ନେଲା। ଆଉ ଥାନାକୁ ଅଭିଯୋଗ ଦେଲି, ଥାନା କ'ଣ ବି କରିପାରିଲେ ନାହିଁ। ଆଉ ଇଏ କୋର୍ଟ ମ୍ୟାରେଜ୍ କରିବି ବୋଲି କହିଲା, ମ୍ୟାରେଜ୍କୁ କରିପାରିଲା ନାହିଁ।